ଏଣିକି ସ୍କୁଲରେ ପଢ଼ାଯିବ ଅପରେସନ ସିନ୍ଦୂରର ଗାଥା। ଏଣିକି ପିଲାଙ୍କ ବହିରେ ରହିବ ଅପରେସନ ସିନ୍ଦୂରର କାହାଣୀ। ଛାତ୍ରଛାତ୍ରୀ ପଢ଼ିବେ ସେନାଙ୍କ ସାହସର କଥା। ହଁ ଆଜ୍ଞା, ଏଣିକି ସ୍କୁଲରେ ପିଲାଙ୍କୁ ପଢ଼ାଯିବ ଅପରେସନ ସିନ୍ଦୂରର ବୀରତ୍ୱ ଗାଥା। ପାଠ୍ୟକ୍ରମରେ ଅପରେସନ ସିନ୍ଦୂରର ଗୌରବ କାହାଣୀକୁ ସାମିଲ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ଏନ୍ସିଇଆରଟି। ଅପରେସନ ସିନ୍ଦୂର ଉପରେ ଏକ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରିଛି ଏନ୍ସିଇଆରଟି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାରଙ୍କ ଦ୍ୱାରା 7 ମେ 2025ରେ ଆରମ୍ଭ ହୋଇଥିବା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଥିଲା ଅପରେସନ ସିନ୍ଦୂର। ଏହି ଅପରେସନ ଏବେ ବି ଜାରି ରହିଛି। ଏନ୍ସିଇଆରଟି ପକ୍ଷରୁ ଦୁଇଟି ବିଭାଗର ମଡ୍ୟୁଲ ପ୍ରସ୍ତୁତ କରୁଛି। ଗୋଟିଏ ପ୍ରାଥମିକ ସ୍ତରରେ ତୃତୀୟରୁ ଅଷ୍ଟମ ଏବଂ ଦ୍ୱିତୀୟଟି ଉଚ୍ଚ ଶ୍ରେଣୀ ଅର୍ଥାତ୍ ନବମରୁ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମରେ ଅପରେସନ ସିନ୍ଦୂର ସମ୍ବନ୍ଧୀୟ ବିଷୟ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଭାରତୀୟ ସେନାର ସାହସ, ବୀରତ୍ୱ ଗାଥା ଜାଣିବା ସହ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ ଭାବନା ଜାଗ୍ରତ କରିବ। ଏବେ ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କ ଆକ୍ରମଣରେ 26 ଜଣ ଭାରତୀୟଙ୍କ ଜୀବନ ଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ସମସ୍ତ ଛାତ୍ରୀ ପଢ଼ିବେ ଅପରେସନ ସିନ୍ଦୂରର ଗାଥା। ବହିରେ ଆସିବ ସେନାଙ୍କ ଶୌର୍ଯ୍ୟ, ଅପରେସନ ସିନ୍ଦୂରର କାହାଣୀ। ଏନ୍ସିଇଆରଟି କହିଲେ ଆସିବ ଅପରେସନ ସିନ୍ଦୂର। ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଯାଏ ବହିରେ ଆସିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।